ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 25 ତାରିଖ, ଗୁରୁବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ଖବର ହେଉଛି, ବଢ଼ିଲା ପିୟୁସିର ଅବଧି, ବୈଧ କାଗଜପତ୍ର କରାଇ ନେବା ପାଇଁ ପରାମର୍ଶ। ଆଉ ଟେନସନ ନାହିଁ, ମାସେ ବଢ଼ିଲା ପିୟୁସିର ଅବଧି। ଫେବୃଆରୀ 1 ଯାଏଁ ଗାଡ଼ିର ଅବଧି କାଗଜପତ୍ର କରାଇ ନେବା ପାଇଁ ପରାମର୍ଶ ଦିଆଯାଇଅଛି। ଏହି ଅବଧି ଭିତରେ ଆରସି, ଫିଟନେସ୍, ସେହିପରି ପିୟୁସି, ବୀମା ଆଦି କରାଇ ନେବା ପାଇଁ କୁହାଯାଇଅଛି। ଏନେଇ ପରିବହନ ମନ୍ତ୍ରୀ ବିଭୂତି ଜେନା ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଅଛି। ଖବର, ହାଇକୋର୍ଟଙ୍କ ଶୀତ ଅବକାଶ ଆସନ୍ତା 25 ତାରିଖରୁ ଆରମ୍ଭ ହେଉଛି। ତେଣୁ ଆଜି କୋର୍ଟର ଶେଷ କାର୍ଯ୍ୟ ଦିବସ। ଜାନୁଆରୀ 5 ତାରିଖ ସୋମବାର କୋର୍ଟ ଖୋଲିବ। ଜାନୁଆରୀ 2 ତାରିଖ ଗୁରୁବାରକୁ ହାଇକୋର୍ଟ ପକ୍ଷରୁ ସ୍ୱତନ୍ତ୍ର ଭାବେ ଛୁଟି ଘୋଷଣା କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଉ ମୋବାଇଲ ପାଇଁ ଦରକାର ପଡ଼ିବନି ଟାୱାର, ବିନା ଟାୱାରରେ ବି ଚାଲିପାରିବ ମୋବାଇଲ। ଏଥର ମୋବାଇଲ ନେଟୱାର୍କ ଟେନସନ ଗଲା, କାରଣ ଆଗାମୀ ଦିନରେ ଇଣ୍ଟରନେଟ୍ ବା ମୋବାଇଲ କଲ୍ ପାଇଁ ମୋବାଇଲ ଟାୱାର ଉପରେ ଭରସା କରିବା ପାଇଁ ପଡ଼ିବନି। ଯେଉଁଠିକି ଗଲେ ଆପଣ ସହଜରେ କଲ୍ ଲଗାଇ ପାରିବେ, କାରଣ ସ୍ୟାଟେଲାଇଟ୍ ଟେଲିକମ୍ୟୁନିକେସନ କ୍ଷେତ୍ରରେ ମିଳିବ ବଡ଼ ସଫଳତା। ମହାକାଶରେ ସ୍ଥାପନ ହେବ ବ୍ଲୁ ପ୍ଲାଡ୍ ସ୍ୟାଟେଲାଇଟ୍, ଯାହା ମୋବାଇଲ ଟାୱାର ଗୁଡ଼ିକ ଭଳି କାମ କରିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆସନ୍ତା 27 ତାରିଖ ଦିନ ଶ୍ରୀ ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାର ତଦାରଖ କମିଟି ବୈଠକ ପୁରୀରେ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚାନ୍ଦବାଲି ଘଟଣାକୁ ନିନ୍ଦା କଲା ବିଜେଡି। ଆଜି ଗୁରୁବାର ସକାଳ 6ଟାରୁ ଦିନ 12ଟା ଯାଏଁ ଚାନ୍ଦବାଲି ବନ୍ଦ ଡାକରା ଦେଲା ଦଳ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଅଭିଯୋଗ ଘଟଣାକୁ ନେଇ ଆଜି ଗୁରୁବାର ଚାନ୍ଦବାଲି ବନ୍ଦ ଡାକରା ଦେଇଛି ବିଜେଡି। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଚାନ୍ଦବାଲି ବନ୍ଦ ଡାକରା ଦେଇଛି ଦଳ ବୋଲି ଆଜି ସୂଚନା ଆସୁଅଛି। ଏଠି ସବୁ ବନ୍ଦ ରହିବ ବୋଲି ଜଣାପଡ଼ିଅଛି 6ଟାରୁ 12ଟା। ପରବର୍ତ୍ତୀ ଖବର, ନୂଆବର୍ଷରେ ରାଜ୍ୟକୁ ମିଳିବ ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଜଣେ ମହିଳା ଆଇଏଏସ୍ ଅଧିକାରୀ ରାଜ୍ୟ ପ୍ରଶାସନିକ ସେବାର ମୁଖ୍ୟ ହେବେ। ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ବଗ ହେବେ ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ। ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବୁଧବାର ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ଜାନୁଆରୀ 1 ତାରିଖରେ ସେ ଦାୟିତ୍ୱ ଗ୍ରହଣ କରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଡ଼ ଦିନରୁ ଆହୁରି ବଢ଼ିବ ଜାଡ଼, ଥରିବ ପୁରା ଓଡ଼ିଶା। 25 ତାରିଖରୁ ରାଜ୍ୟରେ ଶୀତର ଆହୁରି ବଢ଼ିବ। ରାଜ୍ୟର ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ପବନ ବହିବ। ଏହା ପ୍ରଭାବରେ ଥରିବ ପୁରା ଓଡ଼ିଶା, ଏଭଳି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ରାଜ୍ୟରେ ପଶ୍ଚିମ ଝଡ଼ ପ୍ରଭାବ ଥିଲା, ଏବେ ଏହା ଅପସାରଣ ହୋଇସାରିଛି। ତେବେ ପଶ୍ଚିମ ଝଡ଼ ଥିବାରୁ ରାଜ୍ୟକୁ ପୂର୍ବ ଦିଗରୁ ପବନ ଆସୁଥିଲା। ଏବେ ପୁଣି ବଢ଼ିବ ଶୀତ, 1 ତାରିଖରୁ କମିପାରେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚାନ୍ଦବାଲି ଦୁଷ୍କର୍ମ ଘଟଣା, 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କଲେ ରାଜ୍ୟ ସରକାର। ଚାନ୍ଦବାଲିରେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ଏହି ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିବା ସହିତ ସ୍ୱର୍ଗତ ଆତ୍ମାର ସଦ୍ଗତି ପାଇଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥନା କରିଛନ୍ତି। ସେପଟେ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ସିଧାସଳଖ ଯୋଗାଇ ଦେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମକର ମେଳାରେ ଦଳାଚକଟା ଆଶଙ୍କା ଏଡ଼ାଇବା ପାଇଁ ପଦକ୍ଷେପ। ଏହି ଦିନ ବନ୍ଦ ରହିବ ଟି ସେତୁ ବଡ଼ମ୍ବା। ତେବେ ସିଂହନାଥ ମକର ମେଳାରେ ଦଳାଚକଟା ଆଶଙ୍କା ଏଡ଼ାଇବା ପାଇଁ ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଜାନୁଆରୀ 14ରୁ 17 ତାରିଖ ଯାଏଁ ବନ୍ଦ ରହିବ ଟି ସେତୁ। ସକାଳ 7ଟାରୁ ସନ୍ଧ୍ୟା 7ଟା, ଅର୍ଥାତ 12 ଘଣ୍ଟା ବନ୍ଦ ରହିବ ଟି ସେତୁ। ଏହି ସମୟରେ ଗହଳିର ଆଶଙ୍କା ଅଧିକ ଥିବାରୁ କାରଣରୁ ଏହି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଅଛି। ଖବର, ନୂଆବର୍ଷ ପୂର୍ବରୁ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପ୍ରବେଶ ପାଇଁ ଲାଗିଲା ଅସ୍ଥାୟୀ ବ୍ୟାରିକେଡ। ଆସନ୍ତାକାଲି ବଡ଼ଦିନ। କୋଣାର୍କ ସୂର୍ଯ୍ୟ ମନ୍ଦିର କାରୁକାର୍ଯ୍ୟ ଦେଖିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାରିକେଡ ଲଗାଯାଇଥିବା କୋଣାର୍କରେ ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କାଲିଠୁ ଆରମ୍ଭ ହୋଇଯାଇଛି ବିଶ୍ୱପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରା। ବରଗଡ଼ ପାଲଟିବ ମଥୁରା ନଗରୀ, ତେବେ ଗୋପପୁର ପାଲଟିବ ଆମ୍ବାପାଲି। 78 ବର୍ଷ ଧନୁଯାତ୍ରା ପାଇଁ ସାରା ସହର ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଅଛି। ତେବେ ଆଜିଠାରୁ ଆରମ୍ଭ ହେବା ପାଇଁ ଯାଉଛି ତେବେ ବରଗଡ଼ ଧନୁଯାତ୍ରା। ପରବର୍ତ୍ତୀ ଖବର, କାଙ୍ଗାଳ ପାକିସ୍ତାନର ହାଲ ବେହାଲ, ବିକ୍ରି କଲା ନିଜ ଏୟାରଲାଇନ୍ସ।
ତେବେ କାଙ୍ଗାଳ ପାକିସ୍ତାନର ହାଲ ବେହାଲ, ବିକ୍ରି ହେଲା ପାକିସ୍ତାନର ଏୟାରଲାଇନ୍ସ। ଗରିବ ପାକିସ୍ତାନର ଅବସ୍ଥା ଅତ୍ୟନ୍ତ ଭୟଙ୍କର ହେଲାଣି ଯେ ଆଇଏମ୍ଏଫ୍ ଏବଂ ସମସ୍ତ ବନ୍ଧୁରାଷ୍ଟ୍ରଙ୍କ ଆର୍ଥିକ ସହାୟତା ମଧ୍ୟ ପାକିସ୍ତାନକୁ ସଙ୍କଟରୁ ଉଦ୍ଧାର କରିବାରେ ବିଫଳ ହେଉଅଛି। ତେବେ ପରିସ୍ଥିତି ଏତେ ଖରାପ ହୋଇଯାଇଛି ଯେ ଶହବାଜ ସରିଫ ସରକାର ପାକିସ୍ତାନର ସରକାରୀ ବିମାନ କମ୍ପାନୀ ପିଆଇଏ ଏବଂ 135 ବିଲିୟନ ଟଙ୍କାରେ ବିକ୍ରି କରିବା ପାଇଁ ବାଧ୍ୟ ହୋଇଥିବା ଏବେ ପାକିସ୍ତାନରେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଡ଼ଦିନ ନୂଆବର୍ଷ ପାଇଁ ରାଜଧାନୀରେ ମୁତୟନ ହେବେ 15 ପ୍ଲାଟୁନ ପୋଲିସ ଫୋର୍ସ। ବଡ଼ଦିନ ନୂଆବର୍ଷ ପାଳନ ପାଇଁ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି କମିଶନରେଟ୍ ପୋଲିସ। ତେବେ ଜିରୋ ନାଇଟ୍ ସେଲିବ୍ରେସନ ସମୟରେ ଯେପରି କୌଣସି ଦିଗର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ସହରରେ କଡ଼ା ସୁରକ୍ଷା ବଳୟ ପ୍ରସ୍ତୁତ କରାଯାଇଥିବା ଜଣାପଡ଼ିଛି। ତେବେ 15 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ ବଡ଼ଦିନ ପାଇଁ, ସୂଚନା ରହୁଛି। ପରବର୍ତ୍ତୀ ଖବର, ବିଏସ୍ଏଫ୍ ପକ୍ଷରୁ କ୍ରୀଡ଼ା ପ୍ରତିଭାଙ୍କୁ ନିଯୁକ୍ତି ସୁଯୋଗ। ଦେଶର ଆନ୍ତର୍ଜାତୀୟ ସୀମାକୁ ସୁରକ୍ଷା ଦେବା ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ସୀମା ସୁରକ୍ଷା ବାହିନୀ କ୍ରୀଡ଼ା ପ୍ରତିଭାଙ୍କୁ ସ୍ଥାୟୀ ଏବଂ ସମ୍ମାନଜନକ ନିଯୁକ୍ତି ପାଇବାର ସୁଯୋଗ ପ୍ରଦାନ କରୁଛି। ତେବେ ବିଏସ୍ଏଫ୍ କନେଷ୍ଟବଳ କ୍ରୀଡ଼ା ତେବେ କୋଟା ନିଯୁକ୍ତି 2025 ଅଧୀନରେ ମୋଟ 549 ପଦବୀରେ ନିଯୁକ୍ତି ପାଇଁ ଏକ ସରକାରୀ ବିଜ୍ଞପ୍ତି ଜାରି କରିଅଛି। ଏହି ନିଯୁକ୍ତି ଅଭିଯାନ ପାଇଁ ଅନଲାଇନ୍ ଆବେଦନ 2025 ଡିସେମ୍ବର 27 ତାରିଖରୁ ଆରମ୍ଭ ହେବ। ତେବେ ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ 2026 ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ବିଏସ୍ଏଫ୍ର ସରକାରୀ ୱେବସାଇଟ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମୋଦି କ୍ୟାବିନେଟର ବଡ଼ ନିଷ୍ପତ୍ତି, ରାଜଧାନୀକୁ ମିଳିଲା ନୂଆବର୍ଷ ଉପହାର। କେନ୍ଦ୍ର କ୍ୟାବିନେଟ ବୈଠକରେ ପୁଣି ଥରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହା ଦିଲ୍ଲୀ ଏନ୍ସିଆର ପାଇଁ ଏକ ନୂତନ ବର୍ଷର ଉପହାର। ନୂତନ ବର୍ଷରେ ମୋଟ ସମ୍ପ୍ରସାରଣ ପାଇଁ ମୋଦି କ୍ୟାବିନେଟ 12,015 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି। ଏହା ବ୍ୟତୀତ ଦିଲ୍ଲୀ ମେଟ୍ରୋ ପ୍ରକଳ୍ପ ପର୍ଯ୍ୟାୟ 5A ମଧ୍ୟ ଆରମ୍ଭ ହେବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆଜି ଖ୍ରୀଷ୍ଟମାସ ଚର୍ଚ୍ଚାରେ ଚାଲୁଛି। ତେବେ ଚର୍ଚ୍ଚରେ ଚାଲିଛି ଜୋରଦାର ପ୍ରସ୍ତୁତି। ତେବେ ଖ୍ରୀଷ୍ଟମାସ କୋରାଲ ବା ଖ୍ରୀଷ୍ଟମାସ ଗୀତ ପାଇଁ ହୋଇଛି ତେବେ ରିହର୍ସାଲ। ରାତି 12ଟାରେ ପାଳନ ହୋଇଯାଇଛି ଯୀଶୁଙ୍କର ଜନ୍ମଦିନ। ଏନେ ଅପେକ୍ଷାରେ ଇସାଇ ଧର୍ମ ସ୍ୱାବଲମ୍ବୀ। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଜନ୍ମ ନେବେ ଯୀଶୁ। ଆଉ ତାଙ୍କର ଜନ୍ମକୁ ନେଇ ପ୍ରତିଶ୍ରୁତି ଜୋରଦାର କରିଛନ୍ତି ଇସଲାମ ସ୍ୱାବଲମ୍ବୀ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନୂଆବର୍ଷ ଆରମ୍ଭରୁ ବଦଳିଯିବ ଏହିସବୁ ନୂଆ ନିୟମ। ଡିସେମ୍ବର ମାସ ଆଉ କିଛି ଦିନ ପରେ ଚାଲିଯିବ ଆଉ ଏବଂ ନୂତନ ବର୍ଷ ଆସିବ। ଜାନୁଆରୀ 1ରୁ କେବଳ ନୂଆବର୍ଷ ବଦଳିବ ନାହିଁ, ବରଂ ଆପଣଙ୍କର ଚାରିପାଖରେ ଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ଜିନିଷରେ ମଧ୍ୟ ପରିବର୍ତ୍ତନ ଆସିବ। ଏହି ପରିବର୍ତ୍ତନ ଗୁଡ଼ିକର ସିଧାସଳଖ ପ୍ରଭାବ ସାଧାରଣ ଜନତାଙ୍କ ଜୀବନ ଉପରେ ପଡ଼ିବା ପାଇଁ ଯାଉଛି। ତେବେ ରାସନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ ବ୍ୟବସ୍ଥା ଆରମ୍ଭ କରାଯାଇଛି, ଯାହା ଚାଷୀ ଏବଂ ଗ୍ରାମବାସୀଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ତେବେ ନମ୍ବର 1ରେ ହେଉଛି, କ'ଣ ସବୁ ନୂଆ ବର୍ଷରେ ବଦଳିବା ପାଇଁ ଯାଉଛି, ଜାଣନ୍ତୁ ସମ୍ପୂର୍ଣ୍ଣ ସୂଚନା। ଏବେ ବ୍ୟାଙ୍କିଂ ନିୟମ 2026 ଏବଂ ଟିକସ ନିୟମ 2026 ଆଇଟିଆର୍ ଫର୍ମ ତେବେ ପରିବର୍ତ୍ତନ କରୁଛି। ଜାନୁଆରୀ 2026ରୁ ଆୟକର ରିଟର୍ଣ୍ଣ ଫର୍ମରେ ପରିବର୍ତ୍ତନ ସମ୍ଭବ। 2ରେ ହେଉଛି, ପୂର୍ବରୁ ଏଥିରେ 15 ଦିନ ଲାଗୁଥିଲା। ଏସ୍ବିଆଇ ଭଳି ବ୍ୟାଙ୍କ ଗୁଡ଼ିକ ଋଣ ସୁଧ ହାର ସଂଶୋଧନ କରିଛନ୍ତି। ଏଫ୍ଡି ହାର ସୁଧ ଏଫ୍ଡି ହାର ହ୍ରାସ କରିଛନ୍ତି, ଯାହାର ପ୍ରଭାବ 2026ରେ ଦୃଶ୍ୟମାନ ହେବ। ତେବେ ଡିଜିଟାଲ ନିରାପତ୍ତାକୁ ଦୃଷ୍ଟିରେ ରଖି ବ୍ୟାଙ୍କ ଗୁଡ଼ିକ ଏବଂ ହ୍ୱାଟ୍ସଆପ୍, ଟେଲିଗ୍ରାମ ଏବଂ ସିଗ୍ନାଲ, ସେହିପରି ସିଗ୍ନାଲ ଭଳି ପ୍ଲାଟଫର୍ମରେ ତେବେ ସିମ୍ ଲିଙ୍କ ଭେରିଫିକେସନ ପ୍ରକ୍ରିୟାକୁ ଆଧାର କାର୍ଡ଼ ତେବେ ଆଧାର କାର୍ଡ଼ କରିଥିବା ଏବେ ଜଣାପଡ଼ିଅଛି। ସେହିପରି ନମ୍ବର 3ରେ ହେଉଛି, ଆଧାର ଏବଂ ପାନ୍ କାର୍ଡ଼ ଲିଙ୍କ ହେବ ଜରୁରୀ। ଯଦି ଆପଣ ଏପର୍ଯ୍ୟନ୍ତ ଏହି କାମ କରିନାହାନ୍ତି, ତେବେ ନୂଆ ବର୍ଷରୁ ଆପଣଙ୍କୁ ବ୍ୟାଙ୍କ ସେବା ମିଳିବାରେ ଅସୁବିଧା ହୋଇପାରେ କିମ୍ବା ସେବା ବନ୍ଦ ହୋଇଯାଇପାରେ। ତେବେ ନୂଆ ବର୍ଷରୁ ସୋସିଆଲ ମିଡ଼ିଆରେ ପିଲାଙ୍କର ଏଣ୍ଟ୍ରି ଉପରେ ଲାଗିବ କଟକଣା ବୋଲି ସୂଚନା ରହୁଛି। ତେବେ ଏହାରି ଭିତରେ ଏବେ ଯେଉଁ ସବୁ ଲୋକମାନେ ଏପର୍ଯ୍ୟନ୍ତ ଆଧାର ସହିତ ପାନ୍ ଲିଙ୍କ କରିନାହାନ୍ତି, ସେମାନେ 31 ଡିସେମ୍ବର ସୁଦ୍ଧା କରାଇ ନେବା ପାଇଁ ପରାମର୍ଶ ଦିଆଯାଇଅଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ଲିଙ୍କ କରାଇଛନ୍ତି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ଆଜିଠୁ ଲଗାତାର 5 ଦିନ ବ୍ୟାଙ୍କ ବନ୍ଦ। ତେବେ ବ୍ୟବସାୟ ସମ୍ପୂର୍ଣ୍ଣ ଠପ। ଲିଷ୍ଟରେ ଆପଣଙ୍କର ସହର ନାହିଁ ତ? ଜାଣନ୍ତୁ ସମ୍ପୂର୍ଣ୍ଣ ସୂଚନା।
ଯଦି ଆପଣ ବ୍ୟାଙ୍କରେ କୌଣସି କାମ ରହିଯାଇଛି, ତେବେ ଲଗାତାର ଏବେ 5 ଦିନ ପାଇଁ ବ୍ୟାଙ୍କ ବନ୍ଦ ହେବା ପାଇଁ ଯାଉଛି। ତେଣୁ ବ୍ୟାଙ୍କ କାମ ଥିବା ଲୋକମାନେ ତୁରନ୍ତ ସାରିଦିଅନ୍ତୁ। ଖ୍ରୀଷ୍ଟମାସ ଯୋଗୁଁ 3 ଦିନ, ସେହିପରି ଅନେକ ଦିନ ମଧ୍ୟ ବନ୍ଦ ରହୁଛି। ଜାଣନ୍ତୁ ସମ୍ପୂର୍ଣ୍ଣ ସୂଚନା। 24 ଡିସେମ୍ବରରେ ଖ୍ରୀଷ୍ଟମାସ ପୂର୍ବ ସନ୍ଧ୍ୟା ପାଇଁ ତେବେ ବନ୍ଦ ରହିଛି ବ୍ୟାଙ୍କ। 24 ତାରିଖରେ 25 ତାରିଖ ଖ୍ରୀଷ୍ଟମାସ ପାଇଁ ବନ୍ଦ। ଡିସେମ୍ବର 26 ଖ୍ରୀଷ୍ଟମାସ ପାଳନ ପାଇଁ ବନ୍ଦ। 3 ଦିନ ଲଗାତାର ଏଠି ବନ୍ଦ ରହିଲା। ସେହିପରି ଡିସେମ୍ବର 27 ଦ୍ୱିତୀୟ ଶନିବାର, ଡିସେମ୍ବର 28 ରବିବାର, ଏଇଠି ଲଗାତାର ଭାବେ 5 ଦିନ ବ୍ୟାଙ୍କ ବନ୍ଦ। ବ୍ୟାଙ୍କରେ କାମ ଥିବା ଲୋକମାନେ ତୁରନ୍ତ ସାରିଦେବା ପାଇଁ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ସାମସଙ୍ଗର ବଡ଼ ସ୍କିମ୍, ଭାରତରେ ଖୋଲିପାରେ ଏକ ହାଇଟେକ୍ ମ୍ୟାନୁଫ୍ୟାକ୍ଚରିଂର ହବ୍। ଦକ୍ଷିଣ କୋରିଆ ପ୍ରମୁଖ ଟେକ୍ କମ୍ପାନୀ ସାମସଙ୍ଗ ଭାରତକୁ ଏକ ପ୍ରମୁଖ ତେବେ ପ୍ରଯୁକ୍ତିବିଦ୍ୟା ଏବଂ ଉତ୍ପାଦନ ଆଧାରରେ ବିକଶିତ କରିବା ପାଇଁ ଯାଉଛି। କମ୍ପାନୀ ମୋବାଇଲ ଫୋନ ଡିସପ୍ଲେ ଭଳି ଉତ୍ପାଦନ ନିର୍ମାଣ ପାଇଁ ତେବେ ପ୍ରଡକ୍ସନ ତେବେ ଲିଙ୍କେଡ କନଭେକ୍ସିଂ ଯୋଜନା ଅଧୀନରେ ଆବେଦନ କରିଥିବା ଜଣାପଡ଼ିଅଛି। ତେବେ ସାମସଙ୍ଗ ଭାରତରେ ଏବେ ଏଣ୍ଟ୍ରି କରିବା ପାଇଁ ଯାଉଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କୋଟିଆକୁ ପ୍ରବେଶ କଲେ ବନ୍ଧା ହେବେ ଆନ୍ଧ୍ର ଅଧିକାରୀ, ସୁରେଶ ପୂଜାରୀଙ୍କର ସୂଚନା। କୋଟିଆକୁ ପ୍ରବେଶ କଲେ ବନ୍ଧା ହେବେ ଆନ୍ଧ୍ର ଅଧିକାରୀ। ଏନେଇ ଚେତାବନୀ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କୋଟିଆକୁ ନେଇ ଉଚ୍ଚସ୍ତରୀୟ ବୈଠକ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଆନ୍ଧ୍ରର ଲୋକେ କୋଟିଆକୁ ବୁଲିବାକୁ ଆସିପାରିବେ, କିନ୍ତୁ କୋଟିଆବାସୀଙ୍କୁ ପ୍ରଲୋଭିତ କଲେ କି ତେବେ ଲିଫଲେଟ୍ ବାଣ୍ଟିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ଏପରି କହିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭାରତୀୟଙ୍କ କ୍ରୋଧ ଆଗରେ ମୁଣ୍ଡ ନୁଆଇଲା ବାଂଲାଦେଶର ୟୁନୁସ ସରକାର। ତେବେ ଦୀପୁ ଦାସଙ୍କ ପରିବାରକୁ ଭେଟିଲେ ମନ୍ତ୍ରୀ। ବାଂଲାଦେଶରେ ହିଂସା ମଧ୍ୟରେ ଦୀପୁ ଦାସ ନାମକ ଜଣେ ହିନ୍ଦୁ ବ୍ୟକ୍ତିଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏହି ଘଟଣା ଉପରେ ଭାରତୀୟମାନେ ବାଂଲାଦେଶ ଉପରେ କ୍ରୋଧିତ। ତେବେ ଦିଲ୍ଲୀ ସମେତ ଅନେକ ସ୍ଥାନରେ ପ୍ରତିବାଦ କରାଯାଇଥିଲା। ଭାରତ ସରକାର ମଧ୍ୟ ବାଂଲାଦେଶ ସହିତ ଏକ ଦୃଢ଼ ପ୍ରତିଶ୍ରୁତି ତେବେ ପ୍ରତିବାଦ ଜଣାଇଥିଲେ। ଏହି କ୍ରୋଧର ପ୍ରଭାବ ଦେଖାଯିବା ଆରମ୍ଭ ହୋଇଯାଇଥିବା ଏବେ ଜଣାପଡ଼ିଛି। ତେବେ ଏହାରି ଭିତରେ ଭାରତୀୟଙ୍କ କ୍ରୋଧ ଆଗରେ ମୁଣ୍ଡ ନୁଆଇଅଛି ବାଂଲାଦେଶର ୟୁନୁସ ସରକାର ଏବେ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ନୂଆବର୍ଷରେ କୃଷକ ଭାଇମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ କେତେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ଉତ୍ତରପ୍ରଦେଶ ସମେତ ଦେଶର ଅନେକ ରାଜ୍ୟରେ ଏବେ ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର ଫାର୍ମର ଆଇଡି ପ୍ରସ୍ତୁତ କରାଯାଇଛି। ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ପାଇବା ପାଇଁ ଏହି ଆଇଡି ବାଧ୍ୟତାମୂଳକ। ଆଇଡି ନଥିଲେ ଟଙ୍କା ମିଳିନପାରେ। ନୂଆବର୍ଷରୁ ଯଦି ଜଙ୍ଗଲୀ ଜନ୍ତୁ ଚାଷ ଜମିରେ ପଶି ଫସଲ ନଷ୍ଟ କରନ୍ତି, ତେବେ ମଧ୍ୟ ଚାଷୀଙ୍କୁ ବୀମା ରାଶି ପ୍ରଦାନ କରାଯିବ। ପୂର୍ବରୁ ଏହି ସୁବିଧା ଉପଲବ୍ଧ ନଥିଲା ବୋଲି ଏବେ ଜଣାପଡ଼ିଅଛି। ତେବେ ଯାହାଫଳରେ ଚାଷୀ ଭାଇମାନଙ୍କୁ ଏବେ ସେମାନଙ୍କର ବୀମା ରାଶି ପ୍ରଦାନ କରିବେ ସରକାର ବୋଲି ଏବେ ଜଣାପଡ଼ିଅଛି। ତେବେ ଏହାରି ଭିତରେ ଫସଲ କ୍ଷତି ହେଲେ ସେମାନଙ୍କୁ ଟଙ୍କା ମିଳିବ ବୋଲି ଜଣାପଡ଼ିଅଛି। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ ଲୋନ୍ ଆକାରରେ କରିଥିବେ, ଲୋନ୍ ମଧ୍ୟ ଛାଡ଼ କରାଯିବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟ ସରକାର କୃଷକ ଭାଇମାନଙ୍କ ପାଇଁ ବଡ଼ ଭେଟି ଦେଉଥିବା ବେଳେ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଏହା ଉପରେ କୌଣସି ବିଚାର କରୁନାହାନ୍ତି। ତେବେ କିଛି ମାତ୍ରାରେ ଛାଡ଼ କରାଯାଉଛି, କିନ୍ତୁ ସେତିକିରେ ହେବ ନାହିଁ। କୃଷି ଋଣ ସମ୍ପୂର୍ଣ୍ଣ ଭାବେ ମୁକ୍ତ କରିବା ଲାଗି ଏବେ ସରକାର ବ୍ୟବସ୍ଥା କରନ୍ତୁ ବୋଲି ଚାଷୀ ଭାଇମାନେ ଦାବି କରିଥିବା ବେଳେ ଏବେ ଉତ୍ତରପ୍ରଦେଶ ସରକାର ଋଣ ଉପରେ ବିଚାର କରି ସେମାନଙ୍କୁ ଫାର୍ମର ଆଇଡି ଦେବା ଲାଗି ବିଚାର କରିଛନ୍ତି ଏବଂ ପ୍ରସ୍ତୁତ ମଧ୍ୟ ହେଉଯିବ, ଯାହାଫଳରେ ଏହି ଆଇଡି ଯେଉଁମାନଙ୍କ ପାଖରେ ରହିବ ସେମାନଙ୍କୁ ବୀମା ରାଶି ପ୍ରଦାନ କରାଯିବ। ଫସଲ ନଷ୍ଟ ହେଲେ ସେମାନଙ୍କୁ ବାତ୍ୟା ବର୍ତ୍ୟାରେ, ସେହିପରି ଲଘୁଚାପରେ ମଧ୍ୟ ନଷ୍ଟ ହେଲେ ସେମାନଙ୍କୁ କ୍ଷତି ଟଙ୍କା ମିଳିବ ବୋଲି ସରକାରଙ୍କ ତରଫରୁ ଏକ ବଡ଼ ଅପଡେଟ୍ ଆସିଅଛି। ତେବେ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିବେ ଯେ ଓଡ଼ିଶାରେ ମଧ୍ୟ ଏପରି ବ୍ୟବସ୍ଥା ଲାଗୁ ହୋଇ ଋଣ ଉପରେ ବିଚାର କରାଯାଇ ଋଣ ଛାଡ଼ ହେବା ଉଚିତ କି ନାହିଁ, ଏଥିରେ ଆପଣମାନଙ୍କର ମତ ଦେବେ। ପରବର୍ତ୍ତୀ ଖବର, ଭତ୍ତା ମିଳିବ, ଜନଜାତି ତାଲିକାରେ ସାମିଲ ହେବେ ନୂଆ ବର୍ଗ। ଆଦିବାସୀ ପୂଜକଙ୍କ ପାଇଁ ଭତ୍ତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଜନଜାତି ତାଲିକାରେ ସାମିଲ ହେବେ ନୂଆ ବର୍ଗ। ଆଦିବାସୀ ପୂଜକଙ୍କ ପାଇଁ ଭତ୍ତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମିଳିବ ମାସିକ ଭତ୍ତା। ଆଦିବାସୀ ଗ୍ରାମର ପୂଜକମାନଙ୍କ ପାଇଁ ଭତ୍ତା ବ୍ୟବସ୍ଥା ଏବଂ ସେମାନଙ୍କ ପୂଜାସ୍ଥଳୀଗୁଡ଼ିକର ବିକାଶ ତଥା ସୁରକ୍ଷା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଥିବା ଏବେ ଜଣାପଡ଼ିଅଛି। ତେବେ ଆଦିବାସୀମାନଙ୍କର ଜମି ରେକର୍ଡ ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ଲେଖିବା ପାଇଁ ସୁପାରିଶ କରାଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସୁଭଦ୍ରା ଯୋଜନାକୁ ନେଇ ଏକ ବଡ଼ ଅପଡେଟ୍। ସବୁ ମହିଳାମାନଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ସମସ୍ତେ କରନ୍ତୁ ଏହି କାମ, ନଚେତ ମିଳିବ ନାହିଁ ସୁଭଦ୍ରା ଯୋଜନାର ଟଙ୍କା। ତେବେ ଇତିମଧ୍ୟରେ ଚତୁର୍ଥ ଫେଜ୍ର ଟଙ୍କା ମିଳିବ, କିନ୍ତୁ ବାକି ହିତାଧିକାରୀଙ୍କୁ ନୂଆ ବର୍ଷରୁ ଟଙ୍କା ମିଳିବ। କିନ୍ତୁ ସେପଟେ ଏବେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍ ଆସିଅଛି। ଯେଉଁ ସବୁ ମହିଳା ଏପର୍ଯ୍ୟନ୍ତ ସେମାନଙ୍କର ଡେବିଟ୍ ଲିଙ୍କ କରାଇ ନାହାନ୍ତି, ସେମାନଙ୍କୁ ଡେବିଟ୍ ଲିଙ୍କ କରାଇବା ପାଇଁ ପରାମର୍ଶ ଦିଆଯାଇଅଛି। ତେବେ ଏହାରି ଭିତରେ ଯେଉଁ ସବୁ ମହିଳା ହିତାଧିକାରୀ ଏପର୍ଯ୍ୟନ୍ତ ସୁଭଦ୍ରାର ଡେବିଟ୍ ଲିଙ୍କ ସେହିପରି କରିନାହାନ୍ତି, ସେମାନଙ୍କୁ ପରାମର୍ଶ ଦିଆଯାଇଅଛି। ତେବେ ନୂଆ ବର୍ଷରୁ 7 ତାରିଖରୁ ନେଇ 10 ତାରିଖ ଭିତରେ ସୁଭଦ୍ରା ପୋର୍ଟାଲରେ ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ, ସେମାନଙ୍କୁ ଟଙ୍କା ମିଳିବ ବୋଲି ଜଣାପଡ଼ିଅଛି 5000। ସେହିପରି ପୂର୍ବରୁ ଯେଉଁମାନେ କରିଥିଲେ, 5000 ମିଶି 10,000 ଟଙ୍କା ମିଳିବ ବୋଲି ଜଣାପଡ଼ିଅଛି। ସେହିପରି ପରବର୍ତ୍ତୀ ଖବର, ସିଏମ୍ କିଷାନ ଯୋଜନାରେ ମିଳିବ 4000 ଟଙ୍କା। ଯେଉଁମାନେ ପାଇନଥିଲେ ସେମାନଙ୍କୁ ମିଳିବ। ତେବେ ନୂଆ ବର୍ଷରୁ ନେଇ ଫେବୃଆରୀ ମାସ ଭିତରେ ମିଳିବ ବୋଲି ଜଣାପଡ଼ିଅଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍।